ଅନୁଷ୍ଠାନ ପାଳିବ ସାବିତ୍ରୀ ମହୋତ୍ସବ। ଆଜି ସ୍ଥାନୀୟ କୃଷ୍ଣ ପ୍ରିୟା ଆଇଟିଆଇ ସଭାଗୃହରେ ରୁମକୁ ଝୁମା ସାଂସ୍କୃତିକ ଅନୁଷ୍ଠାନର ଉପଖଣ୍ଡ ସ୍ତରୀୟ ସଭାପତି ଶ୍ରୀ ଓମ୍ ପ୍ରକାଶ ପଟେଲଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏକ ବୈଠକରେ ଚଳିତ ବର୍ଷ ଶ୍ରୀଅରବିନ୍ଦଙ୍କ ୧୫୦ତମ ଜନ୍ମବାର୍ଷିକୀ ପାଳନ ହେଉଥିବାରୁ ତାଙ୍କ ଦ୍ୱାରା ଲିଖିତ ଭାରତୀୟ ମିଥ ସାବିତ୍ରୀ ଚରିତ୍ରକୁ ନେଇ ସାବିତ୍ରୀ ମହୋତ୍ସବକୁ ଗ୍ରାମ ପଞ୍ଚାୟତ ସ୍ତରରୁ ଉପଖଣ୍ଡ ସ୍ତର ଯାଏଁ ପାଳନ କରିବାକୁ ସ୍ଥିର କରାଯାଇଛି। ଏହି ବୈଠକରେ ଅନୁଷ୍ଠାନର ରାଜ୍ୟ ସଭାପତି ଶ୍ରୀମତୀ ନିବେଦିତା ନାୟକ, ଉପଦେଷ୍ଟା ସୁବାସ ଚନ୍ଦ୍ର ନାୟକ, ରାଜ୍ୟ ସାଧାରଣ ସମ୍ପାଦକ ସରୋଜ ଭୂୟାଁ, ଦେବଗଡ଼ ଜିଲ୍ଲା ସଭାପତି ଶ୍ରୀମତୀ ମୀନାକ୍ଷୀ ମିଶ୍ର, ସାମ୍ବାଦିକ ଗଗନ ଶର୍ମା, ପ୍ରଫୁଲ୍ଲ ନାୟକ, ଶେଷଦେବ ପଟେଲ, ବିଜୁ ସାହୁ, ସମାଜକର୍ମୀ ସରୋଜ ମେହେର, ଉପଖଣ୍ଡର ବିଭିନ୍ନ ଅଞ୍ଚଳରୁ ଆସିଥିବା ସଭ୍ୟ ସଭ୍ୟାଗଣ ଆଲୋଚନାରେ ସକ୍ରିୟ ଅଂଶଗ୍ରହଣ କରିଥିଲେ। ଏହାପରେ ଅନୁଷ୍ଠାନ ପରିସରରେ ଶତାଧିକ ବୃକ୍ଷରୋପଣ କରାଯାଇଥିଲା। ଶେଷରେ ସମ୍ପାଦକ ଶ୍ରୀ ପ୍ରେମକିଶୋର ପଟେଲ ଧନ୍ୟବାଦ ଅର୍ପଣ କରିଥିଲେ। ସମ୍ବଲପୁର ସରୋଜ ମେହେରଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।